କାହାର ଫ୍ୟାମିଲିର କିଛି ପ୍ରୋବ୍ଲେମ ଥିବ, ସେଥିପାଇଁ ବହୁତ ଲୋକ ଚୋର ପାଲଟିଥାନ୍ତି। ଆଉ କିଛି ଲୋକମାନେ ଯୋଉ କହନ୍ତିନି, ମାନେ ଯେତେବେଳେ ଜନ୍ମ ହୁଅନ୍ତି ତାର ଇଚ୍ଛା ହୁଅନ୍ତି ଆମେ ଡନ୍ ହେଇକି ଜନ୍ମ ହବୁ, ବୁଝିଲ ସାଙ୍ଗମାନେ? ଏମିତି କିଛିଟା ମେଣ୍ଟାଲିଟିର ଲୋକ ବି ଥାଆନ୍ତି। ଦି ପ୍ରକାର ସମ୍ପ୍ରଦାୟର ଲୋକମାନେ ଆମ ସୋସାଇଟିରେ ଅଛନ୍ତି। କିଛିଟା ପରିସ୍ଥିତିକୁ ନେଇକି ଚୋର ବନିଥାନ୍ତି, ଆଉ କିଛି ଜଣଙ୍କର ଇଚ୍ଛା ଥାଏ ଆମେ ଛୋଟବେଳରୁ ଜନ୍ମ ହେଇକି ଆମେ ଡନ୍ ପାଲଟି ଯିବା, ବୁଝିଲ ସାଙ୍ଗମାନେ? ସେଟା ଭାଇ ଡନ୍ ପାଲଟି ଯିବାର ତାଙ୍କର ମାନେ ଗୋଟେ ଭାଇ ଅଲଗା ପ୍ରକାର ଗୋଟେ ମାନେ ଖାତିରି ଥାଏ, ଯୋଉଟା ଆପଣ ମାନେ କେହି ମାନେ ଭଦ୍ର ଲୋକମାନେ ବୁଝିପାରିବେ ନାହିଁ। ମୋର ତ ସବସ୍କ୍ରାଇବର ମାନେ ବିଲକୁଲ ବୁଝିପାରିବେ ନାହିଁ। ତ ସାଙ୍ଗମାନେ, ଆପଣମାନେ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to channel Model Swami Odia Vlogs. ତ ବର୍ତ୍ତମାନ ଟାଇମ୍ ହେଇଛି 3ଟା 11 ମିନିଟ୍। ତ ମୁଁ ଆପଣମାନଙ୍କ ପାଇଁ ବର୍ତ୍ତମାନ ବ୍ଲଗ୍ ସୁଟ୍ କରୁଛି। ତ ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍ ମାନେ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଲାଇଫକୁ ଏନ୍ଜୟ କରନ୍ତୁ, ୟୁଟ୍ୟୁବର ମାନଙ୍କ ବ୍ଲଗକୁ ସବୁବେଳେ ମାନେ ଖୁସିର ସହିତ ଏନ୍ଜୟ କରନ୍ତୁ। ତ ସାଙ୍ଗମାନେ, ଆପଣମାନେ ଜାଣିପାରୁଥିବେ, ପ୍ରିଭିୟସ୍ ବ୍ଲଗରେ ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି କି ଟୋଟାଲି ମାନେ ଭ୍ୟାକ୍ସିନ୍ର ଫାର୍ଷ୍ଟ ଡୋଜ୍ ନେଲି। ତ ସାଙ୍ଗମାନେ, ସେଦିନ ଭାଇ ବହୁତ ଡ୍ରାମା। ଫାର୍ଷ୍ଟ ଡୋଜ୍ ତ ନେଇଗଲି ସତ, ବଟ୍ ତାର ସାଇଡ୍ ଇଫେକ୍ଟ ହେଲା, ମାନେ ବେଶୀ କହିଲେ ହବନି, ବଟ୍ ସାଇଡ୍ ଇଫେକ୍ଟ ହେଇଛି। ମାନେ ସେଦିନ ଭାଇ ରାତି ପର୍ଯ୍ୟନ୍ତ ମୁଁ ରହିଗଲି। ତାପରେ ରାତି 11ଟା ପରଠୁ ମାନେ ଫିଭର ହେଲା, ମାନେ ସାଂଘାତିକ ଜ୍ୱର ହେଲା। ତାପରେ ଭାଇ ଦେହ ବଡି ପୁରା କୋଲାପ୍ସ ହେଇଗଲା। ମାନେ ଧୀରେ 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 ବଡି କୋଲାପ୍ସ ହେଲା, ଜ୍ୱର ହେଇକା ଗଲା। ତାପରେ କିଛି ସମୟ ମୁଁ ରହିଗଲି। ମୁଁ କହିଲି ଏଗୁଡ଼ା ସବୁ ନ୍ୟାଚୁରାଲ ହଉଛି ନା, ତ ୟା ପାଇଁ ମେଡିସିନ ଖାଇବାଟା ମାନେ ଠିକ୍ ହବନି। ବଟ୍ ମେଡିସିନ ମୁଁ ଆଣିକି ରଖିଥିଲି, ମାନେ ଜ୍ୱର ମେଡିସିନ। ତ ଫିଲହାଲ ସାଙ୍ଗମାନେ, ସେଦିନଟା ଟୋଟାଲି ମୁଁ ରହିଗଲି, ରାତି 3ଟା ପର୍ଯ୍ୟନ୍ତ ନିଦ ହେଲାନି। ତାପରେ ରାତି 3ଟାରୁ ମୋ ଠାକୁମା ଉଠିକି, ମୋ ମାମା ଉଠିକି ମୋତେ ମେଡିସିନ ଦେଲେ। ତ ମେଡିସିନ ଖାଇଲା ପରେ ଟିକେ ରିଲାକ୍ସ ଲାଗିଲା। ତାପରେ ବି ଟୋଟାଲି ମୁଁ ଶୋଇନି। ତ ସାଙ୍ଗମାନେ ଶୁଣନ୍ତୁ, ଆଜି ଗୋଟେ ମାନେ ଧମାକେଦାର ନ୍ୟୁଜ୍ ମୁଁ ଆଜି ଶୁଣିବାକୁ ପାଇଲି। ମାନେ ଆମର ସମାଜ ପେପର ଆମର ସବୁବେଳେ ମଗାନ୍ତି, ତ ମୂଳରୁ ଆମର ଛୋଟବେଳୁ ସମାଜ ପେପର ମଗଉ। ତ ମୁଁ ଆଜି ଯେତେବେଳେ ସକାଳୁ ଉଠିକି ଭାଇ ନ୍ୟୁଜ୍ ପେପର ପଢିଲି, ଭାଇ ମୁଣ୍ଡ ପୁରା ଟିଣା ହେଇଗଲା ଗୋଟେ ମାନେ ନ୍ୟୁଜ୍ ଦେଖିକି। ସବୁ ଜିନିଷରୁ ସେଟା ଭାଇ ଗୋଟେ ୟୁନିକ୍ ହେଇଥିଲା। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ତାର ଖୁଲାସା କରୁଛି ସେ ନ୍ୟୁଜ୍ ପେପରରେ କ'ଣ ଲେଖା ହେଇଥିଲା। ତ ସାଙ୍ଗମାନେ, ସେ ଆମର ସମାଜ ପେପରରେ ଥାର୍ଡ ପେଜରେ ଲେଖା ହେଇଥିଲା କି ତାର ମାନେ ଗୋଟେ ପୁରୀରେ ଗୋଟେ ଫିଲାଲ ଗୋଟେ କେସ୍ଟା, ମାନେ ପୁରୀରେ ସେଟା ମାନେ ଜଣଙ୍କ ଡିକି ଭାଙ୍ଗି ଦେଇ 3 ଲକ୍ଷ ନା 4 ଲକ୍ଷ ଭଳିଆ ଟଙ୍କା ଟୋଟାଲି ଭାଇ ନେଇଯାଇଛନ୍ତି। ତ ଫାଷ୍ଟ ଅଫ୍ ଅଲ୍ ମୁଁ ଆପଣଙ୍କ ସହିତ ଗୋଟେ ଜିନିଷ ଭାଇ ସେୟାର କରୁଛି। ମାନେ ଆମର ମୋଦିଜୀ, ନବୀନଜୀ ଆମର ଟୋଟାଲି ମାନେ କୋଭିଡ ଆରମ୍ଭରୁ ମାନେ ଆପଣଙ୍କ ପାଇଁ ଡିଜିଟାଲ ଇଣ୍ଡିଆ ଷ୍ଟାର୍ଟ କରିଦେଲେ। ଡିଜିଟାଲ ଇଣ୍ଡିଆ କ'ଣ? ମାନେ ଟୋଟାଲି ଭାଇ ଦେଶ ଟୋଟାଲି ଭାଇ ଡିଜିଟାଲ ହେଇଗଲା। ମାନେ ନା ଏବେ ଭାଇ କିଏ ଡିକିରେ ପଇସା ରଖିବା କାରବାର ଚାଲୁଛି, ନା ଭାଇ କିଏ କ୍ୟାସ୍ କାରବାର ଚାଲୁଛି। ଇଭିନ୍ କି ମୁଁ ନିଜେ ବି ପାଖରେ କେବେ ବି କ୍ୟାସ୍ ରଖିନି। ସବୁବେଳେ ଫୋନ ପେ, ଗୁଗୁଲ ପେ, ନହେଲେ ଭାଇ ଏଟିଏମ୍ କାର୍ଡ ଆଭେଲେବୁଲ ସବୁବେଳେ ଥିବ। ତ ଆପଣମାନଙ୍କୁ ଗୋଟେ ଭାଇ ଭଉଣୀ ମାନେ ସଜେସନ ଦଉଛି, କେବେ ବି ପାଖରେ ଆପଣମାନେ କ୍ୟାସ୍ ରଖନ୍ତୁ ନାହିଁ। କାହିଁକିନା ବେଳ କାଳ ବର୍ତ୍ତମାନ ଭାଇ ଭଉଣୀ ମାନେ ଭଲ ନାହିଁ। କଞ୍ଚା ଓଡ଼ିଆରେ କହିବାକୁ ଗଲେ ବେଳ କାଳ ବର୍ତ୍ତମାନ ଭଲ ନାହିଁ। କୋଭିଡ ପାଇଁ ଆଚ୍ଛା ଆଚ୍ଛା ଲୋକମାନେ ବି ଭାଇ ଚୋର ପାଲଟି ଗଲେଣି। କେତେବେଳେ ମୁହୂର୍ତ୍ତରେ ଆପଣଙ୍କ ପକେଟ ମାର, ଲୁଟ୍, ଦାଦାଗିରି କରିଦେବେ ଭାଇ ଠିକ ଠିକଣା ନାହିଁ। ଦାଦା ବଟି ବି ଆଦାୟ କରିଦେବେ। ବହୁତ ଜାଗାରେ ଆପଣମାନେ ଶୁଣିପାରୁଥିବେ, ଗୋଟେ ଆଗ ଯୁଗର ୱାର୍ଡ ଥିଲା ଦାଦା ବଟି। ଏବେ ବି ସେ ପ୍ରଥା ଆମର ଚାଲୁଛି ଭୁବନେଶ୍ୱରରେ। ଫିଲହାଲ ମୁଁ ବହୁତ ଜାଗାରେ ମାନେ ଶୁଣିଛି, ଦେଖିନି ତ ଫିଲହାଲ ମୋ ସହିତ କେବେ ଘଟିନି। ବାକି ଗୋଟେ ଚୋରିଟେ ହେଇଥିଲା ମୋ ସହିତ 2000 ମାନେ 20ରେ, ମୁଁ ଆପଣଙ୍କ ସହିତ ସେୟାର କରିଥିଲି, ମୋବାଇଲଟା ଚୋରି କରିନେଇଥିଲେ। ବଟ୍ ଦାଦା ବଟି ଗୋଟେ ଏମିତି ଗୋଟେ ଜିନିଷ ଥାଏ, ସେଟା ଆପଣଙ୍କୁ ଜୋର ଜବରଦସ୍ତି ଆପଣଙ୍କଠୁ ଟଙ୍କା ଆଦାୟ କରିବେ। ତ ଭୁଲରେ ବି ଆପଣମାନଙ୍କ ସହିତ ଗୋଟେ ଛୋଟିଆ ଆଇଡ଼ିଆ ମୁଁ ଆପଣଙ୍କୁ କହୁଛି, ଆପଣମାନେ ଭୁଲରେ ବି ପାଖରେ କେବେ ବି କ୍ୟାସ୍ ରଖିବେ ନାହିଁ। ସେ 10 ଟଙ୍କା ହଉ, 100 ଟଙ୍କା ହଉ, ଆପଣମାନେ ଯଦି ଆପଣଙ୍କ ନେସେସରି ଅଛି, ମାନେ ଜଷ୍ଟ ନେସେସରି ପାଇଁ ଯେତିକି ଟଙ୍କା ଆପଣମାନେ ପର୍ସ ରଖିକି ବୁଲି ପାରିବେ। ବଟ୍ ତାଠୁ ମାନେ ନେସେସରିଠୁ ଅଧିକ ଟଙ୍କା ଆପଣଙ୍କର ଯେମିତି ବ୍ୟାଙ୍କ ବାଲାନ୍ସ, ସେସବୁକୁ ଭାଇ ଭଉଣୀ ମାନେ ପକେଟରେ ଧରିକି ବୁଲିବାଟା ଆପଣଙ୍କ ପାଇଁ ସେଫ୍ ନୁହେଁ। ଏଇ ଯୋଉ 2021-20 ଯୋଉ ଟାଇମ୍ ହେଲାଣି, ଟୋଟାଲି ମାନେ ଭାଇ ଧରିକି ବୁଲିବା ସେଫ୍ ନୁହେଁ। ସିଏ ଯୋଉ ଫାଷ୍ଟ ଅଫ୍ ଅଲ୍ ମୁଁ ଗୋଟେ ଜିନିଷ ଜଣାଉଛି, ଯୋଉ ଲୋକର ଡିକି ଭାଙ୍ଗିକି ନେଇଛନ୍ତି, ସେ ଗୋଟେ ନିହାତି ବଡ଼ ଗୋଟେ ବୋକା ହେଇଥିବ। ପୁରୀରେ ଗୋଟେ ନିହାତି ବଡ଼ ଗୋଟେ ବୋକା ହେଇଥିବ, ସେଇଥିପାଇଁ ତାଠୁ ଚୋର 3 ଲକ୍ଷ ଟଙ୍କା ତା ଗାଡ଼ି ପୁଣି ଇଭେନ୍ କାର ଡିକି ନୁହେଁ। କାରର ତ ଭାଇ ଡିକି ମାନେ ବହୁତ ଇଜିଲି ବାଡ଼େଇ ଦେବ, ଭାଙ୍ଗିଯିବ। ବଟ୍ ସେ ବାଇକ୍ ଡିକିରେ ଏତେ ମାନେ ଏମିତି ମାନେ ଅଛନ୍ତି ଲୋକ, ଗାଡ଼ି ଡିକିରେ ଜଣେ 3 ଲକ୍ଷ ଟଙ୍କା ଭାଇ ରଖିଛି। ମେନ୍ ଜିନିଷ ହେଲା, ସେ ଲୋକର 3 ଲକ୍ଷ ଟଙ୍କା ଯୋଉ ଚାଲିଗଲା, ସେର ରିଜିନ୍ ହଉଛି ସେ ନିଜେ। ମାନେ ମେନ୍ ଜିନିଷ ମୁଁ ଆପଣଙ୍କ ସହିତ ସେୟାର କରୁଛି, ମାନେ ଯେତେବେଳେ ଏବେ ତ ଏମିତି ଡିଜିଟାଲ ଇଣ୍ଡିଆ, ମାନେ ମୋଦିଜୀ ଆମର ନବୀନଜୀ ଏମିତି କରିଦେଇଛନ୍ତି, ଲୋକମାନେ ବି ଯେକୌଣସି ଟ୍ରାଞ୍ଜାକ୍ସନ ମାନେ 500 ଟଙ୍କା ହଉ, କିମ୍ବା 5000 ଟଙ୍କା ହଉ। ଯଦି ଇନ୍ କେସ୍ 500 ଟଙ୍କା ହେଲା ତ ଲୋକମାନେ ଦେଇ ଦେଉଛନ୍ତି। ଯଦି ଭାଇ ଭଉଣୀ ମାନେ 5000 ଟଙ୍କା ଉପରକୁ ହେଲା, 10,000 ଉପରକୁ ହେଇଗଲା, ତ ବର୍ତ୍ତମାନ ଲୋକମାନେ ଚେକ୍ର ବ୍ୟବସ୍ଥା କରୁଛନ୍ତି। ଚେକ୍ ହଉ କିମ୍ବା ଗୁଗୁଲ ପେ, ଫୋନ ପେ, ଆପଣମାନେ ବହୁତ ଜାଗାକୁ ଦେଖିଥିବେ, ଶୁଣିଥିବେ। ଆଗେ ଯିବ, କହିବେ, ଭାଇ ଭଉଣୀ ମାନେ, ଫୋନ ପେ ଅଛି ନା ନାହିଁ, ଫୋନ ପେରେ ପେମେଣ୍ଟ କରିଦେବ, ଏମିତି ଶୁଣୁଥିବେ। କିଏ ମାନେ ଶୁଣିଛନ୍ତି? ହାତ ଟେକନ୍ତୁ, କମେଣ୍ଟ ସେକ୍ସନ କମେଣ୍ଟ କରିକି କହିପାରିବେ। ତ ଭାଇ ଭଉଣୀ ମାନେ, ଆପଣଙ୍କୁ ଚୋରମାନଙ୍କଠୁ ଅଧିକ ଚାଲାକ ରହିବାକୁ ପଡ଼ିବ, ଅଧିକ ସଜାଗ ରହିବାକୁ ପଡ଼ିବ। ସେମିତି ଯଦି ଆପଣମାନେ ମାନେ ସଜାଗ ନ ରହିବେ, ତାହେଲେ ଏମିତି ଦିନ ଦ୍ୱିପହରେ ଆପଣଙ୍କ ଘରୁ କ'ଣ, ଆପଣଙ୍କ ପାଖରୁ କ'ଣ, ଆପଣଙ୍କୁ ବାଟଘାଟରେ ଅଟକେଇକି ବି ମାନେ ଚୋର ଚୋରି କରିଦେଇକି ପଳେଇବ। ତ ଆପଣଙ୍କୁ ଚୋରଠୁ ଅଧିକ ଚାଲାକ ହେବାକୁ ପଡ଼ିବ। ଯୋଉଦିନ ଆପଣମାନଙ୍କ ଭାଇ ଆମର ଭାରତର ନାଗରିକ ହୁଅନ୍ତୁ କିମ୍ବା ଓଡ଼ିଶାର ଲୋକମାନେ ହୁଅନ୍ତୁ, ଯୋଉଦିନ ଭାଇ ସୁଧୁରିବେ, ସେଇଦିନ ଚୋରମାନେ ଡାଉନ ହେଇ ହେଇକା ଯିବେ। ଯେତେ ଦିନ ଯାଏ ଭାଇ ସୁଧୁରି ନଥିବେ, ସେତେ ଦିନ ଯାଇ ଚୋରମାନେ ଲାଗୁ ହେଇକି ରହୁଥିବ। ତାର ବି ମାନେ ସରକାର ବି କିଛି କରିପାରିବେ ନାହିଁ କି ପୋଲିସ ବି କିଛି କରିପାରିବେ ନାହିଁ। ତ ଆପଣମାନେ ଯେତେ ସଜାଗ ରହିବା ପାଇଁ ଚେଷ୍ଟା କରନ୍ତୁ। ସବୁବେଳେ ଆପଣ ଚେକ୍, ଆପଣ ସବୁବେଳେ ଚେକ୍। ଆରେ ଭାଇ, ଯେତେବେଳେ ଆପଣଙ୍କୁ ବ୍ୟାଙ୍କ ଚେକ୍ ଇସ୍ୟୁ କଲା, ତ ତାର ୟୁଟିଲାଇଜ କରନ୍ତୁ ନା। ଖାଲିଟାରେ ବ୍ୟାଙ୍କ ଆପଣଙ୍କୁ ଚେକ୍ କ'ଣ ପାଇଁ ଇସ୍ୟୁ କରିବ? ତ ତାର ୟୁଜ୍ କରନ୍ତୁ କିଛି ନା କିଛି। ଯେତେବେଳେ ମାନେ ଅଧିକ ଟ୍ରାଞ୍ଜାକ୍ସନ ଆପଣ କରୁଛନ୍ତି 10,000 ଉପରକୁ, ଆପଣ ଯୋଉ ଲୋକମାନଙ୍କୁ ମାନେ ଚେକ୍ରେ ପେମେଣ୍ଟ କରନ୍ତୁ। ଚେକ୍ ଯଦି ନ କରିପାରୁଛନ୍ତି, ଆପଣ ଗୁଗଲ ପେ, ଫୋନ ପେରେ ପେମେଣ୍ଟ କରନ୍ତୁ। କେତେ ମାନେ ଭାଇ ଯୁଗ କୋଉଠି ଆସିକି କୋଉଠି ପହଞ୍ଚିଲାଣି, ବଟ୍ ଲୋକମାନେ ଏଇ ଛୋଟ ଛୋଟ ମିଷ୍ଟେକ୍ ପାଇଁ ତାଙ୍କ ଧନ ଜୀବନ ହରଉଛନ୍ତି। ତାପରେ ଭାଇ ବହୁତ ଡ୍ରାମା। ତାପରେ ଭାଇ ସାଇବର ସେଲ୍କୁ ଯିବେ, ମାନେ ଯାହାଙ୍କର ଭାଇ ଫ୍ରଡ୍ ଟ୍ରାଞ୍ଜାକ୍ସନ ହେଇଯାଉଛି, ମାନେ ହ୍ୟାକର ମାନେ ନେଇଯାଉଛନ୍ତି ତାଙ୍କ ଆକାଉଣ୍ଟରେ, ସେମାନେ ଫ୍ରଡ୍ ଟ୍ରାଞ୍ଜାକ୍ସନ କରିବେ। ତା ମାନେ ତାପରେ ଭାଇ ସେମାନେ ଯାହାଙ୍କର ମାନେ ପାଖରୁ ଲୁଟି ନେଇଯାଉଛନ୍ତି, ପୋଲିସ ଷ୍ଟେସନ ଯାଇକି ଏଫଆଇଆର ହେବେ। ତାପରେ ବ୍ଲା ବ୍ଲା ବ୍ଲା, ଏମିତି କିଛି ହବାର ନାହିଁ। ମାନେ ଏଫଆଇଆର ପଡ଼ି ପଡ଼ି ଡିସମିସ୍ ହେଇଯିବ, ବଟ୍ ଆପଣମାନଙ୍କର ଧନ ଜୀବନ ସବୁ ଜିନିଷ ହରେଇବେ। ତ ସାଙ୍ଗମାନେ, ସବୁବେଳେ ଆପଣଙ୍କ ମଡେଲ ସବୁ ମୁଁ ଆପଣଙ୍କୁ ମୋଟିଭେଟ୍ କରାଉଛି। ତ ଆପଣମାନେ ଯେତେ ସଜାଗ ରହିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଗୋଟେ ଜିନିଷ ରହିଲା ଫ୍ରଡ୍ ଟ୍ରାଞ୍ଜାକ୍ସନ। ଆପଣମାନଙ୍କୁ ମୁଁ ସବୁବେଳେ ସେୟାର କରି ଆସିଛି ମୂଳରୁ, ପ୍ରିଭିୟସ୍ ବ୍ଲଗରୁ, ଯେବେଠାରୁ ୟୁଟ୍ୟୁବ କ୍ୟାରିୟର ଷ୍ଟାର୍ଟ କଲିଣି, ମାନେ କହି ଆସିଛି, never share your OTP to anyone। ଯେତେ ଯାହା ହଉ ପଛେ, ଫ୍ରଡ୍ ଟ୍ରାଞ୍ଜାକ୍ସନ ଓଟିପିରୁ ହିଁ ଷ୍ଟାର୍ଟ ହେଇଥାଏ। ଆପଣମାନେ ଯଦି ଆପଣଙ୍କ ଓଟିପିକୁ କାହା ସହିତ ସେୟାର କରିପାରିବେ ନାହିଁ, ତ ଆପଣଙ୍କର ଫ୍ରଡ୍ ଟ୍ରାଞ୍ଜାକ୍ସନ ହେଇପାରିବ ନାହିଁ। ହ୍ୟାକର ଆପଣଙ୍କ ନମ୍ବରରୁ କିଛି ବା କରିକି ନେଇଯାଇପାରିବ ନାହିଁ। ଆପଣ ଯେତେ ଆପଣଙ୍କର ମାନେ ମୋବାଇଲକୁ ଅଧିକ ପାସୱାର୍ଡ, ହାଇଲି ପାସୱାର୍ଡ ଅପଡେଟ୍ କରିକି ରଖନ୍ତୁ। ତାର ମାନେ ଆପଣଙ୍କର ପ୍ରାଇଭେସି ଏମିତି ମେଣ୍ଟେନ୍ କରିକି ରଖନ୍ତୁ, ଯେମିତି ଆପଣଙ୍କ ମୋବାଇଲ ମାନେ ଅନନୋନ୍ ପର୍ସନଙ୍କ ହାତକୁ ନ ଯାଏ। ଆଉ ଯଦି ବି ଯାଏ, ଆପଣ ଏମିତି ହାଇ ସିକ୍ୟୁରିଟିର ପାସୱାର୍ଡ ପକେଇ ଦିଅନ୍ତୁ, ସେ ଆପଣଙ୍କର ମାନେ ଫର୍ମାଟ ମାରିତେ ମାରିତେ ଯେମିତି ଟାଇମ୍ ହେଇଯିବ, ତା ଭିତରେ ଆପଣମାନେ ବ୍ୟାଙ୍କର ଟ୍ରାଞ୍ଜାକ୍ସନ କରେଇ ଦେଇକି ସବୁ ଜିନିଷ ଆପଣଙ୍କ ଆକାଉଣ୍ଟ ବ୍ଲକ୍ କରିଦେଇ ପାରିବେ। ଏଇସବୁ ଜିନିଷ ଆପଣମାନେ ସୁଧୁରିଲେ ଚୋର ଆପେ ଆପେ କୁଆଡ଼େ ପଳେଇଯିବେ। ସେଇ ଚୋର ଭାଇ ଭଉଣୀ ମାନେ, ଚୋର ଆଉ କେହି ନୁହଁ, ଆମରି ମଣିଷ ମାତ୍ର, ଆମେ ହିଁ ଚୋର କୁହନ୍ତି। ମାନେ ଆମର ମାନେ ଯାହାଙ୍କର ଇନକମ୍ ସୋର୍ସ କିଛି ନଥାଏ, ସେଇମାନେ ହିଁ ମାନେ ଚୋରର ମାନେ ଯୋଉ ଜବଟା ଆପଣେଇ ନିଅନ୍ତି। ଚୋର ଗୋଟେ ବାହାର, ଭାଇ ଭଉଣୀ ମାନେ, ଚୋର ଗୋଟେ ବାହାର ଜିନିଷ କିଛି ନଥାଏ, ଗୋଟେ ୟୁନିକ୍ ଜିନିଷ କିଛି ନଥାଏ। ସେଇ ଆମରି ଭଳିଆ ଲୋକ, ଆମରି ଭଳିଆ ମଣିଷ, ଆମରି ଭଳିଆ ହ୍ୟୁମାନ ବିଙ୍ଗ ହିଁ ଚୋର ପାଲଟି ଯାଆନ୍ତି। ମାନେ କିଛିଟା କାହାର କ୍ୱାଲିଫିକେସନ ଅଭାବ ଥିବ, କାହାର ଫ୍ୟାମିଲିର କିଛି ପ୍ରୋବ୍ଲେମ ଥିବ, ସେଥିପାଇଁ ବହୁତ ଲୋକ ଚୋର ପାଲଟିଥାନ୍ତି। ଆଉ କିଛି ଲୋକମାନେ ଯୋଉ କହନ୍ତିନି, ମାନେ ଯେତେବେଳେ ଜନ୍ମ ହୁଅନ୍ତି, ତାର ଇଚ୍ଛା ହୁଅନ୍ତି ଆମେ ଡନ୍ ହେଇକି ଜନ୍ମ ହବୁ। ବୁଝିଲ ସାଙ୍ଗମାନେ? ଏମିତି କିଛିଟା ମେଣ୍ଟାଲିଟିର ଲୋକ ବି ଥାଆନ୍ତି। ଦି ପ୍ରକାର ସମ୍ପ୍ରଦାୟର ଲୋକମାନେ ଆମ ସୋସାଇଟିରେ ଅଛନ୍ତି। କିଛିଟା ପରିସ୍ଥିତିକୁ ନେଇକି ଚୋର ବନିଥାନ୍ତି, ଆଉ କିଛି ଜଣଙ୍କର ଇଚ୍ଛା ଥାଏ ଆମେ ଛୋଟ ବେଳରୁ ଜନ୍ମ ହେଇକି ଆମେ ଡନ୍ ପାଲଟି ଯିବା। ବୁଝିଲ ସାଙ୍ଗମାନେ? ସେଟା ଭାଇ ଡନ୍ ପାଲଟି ଯିବାର ତାଙ୍କର ମାନେ ଗୋଟେ ଭାଇ ଅଲଗା ପ୍ରକାର ଗୋଟେ ମାନେ ଖାତିର ଥାଏ, ଯୋଉଟା ଆପଣ ମାନେ କେହି ମାନେ ଭଦ୍ର ଲୋକମାନେ ବୁଝିପାରିବେ ନାହିଁ। ମୋର ତ ସବସ୍କ୍ରାଇବର ମାନେ ବିଲକୁଲ ବୁଝିପାରିବେ ନାହିଁ। ତ ସାଙ୍ଗମାନେ, ଆପଣମାନେ ସଜାଗ ରୁହନ୍ତୁ, ଜାଗ ଗ୍ରାହକ ଜାଗ। ତ ସାଙ୍ଗମାନେ, ମୋର ବ୍ଲଗ କରିବାର ମତଲବ ଏଇଆ ହିଁ ଥିଲା ଆଜିର। ଭାଇ ସାଙ୍ଗମାନେ, ଯୋଉ ପୁରୀର ଘଟଣା ଦେଖି ମୋର ଭାଇ ଫ୍ୟୁଜ୍ ଉଠିଗଲା, ମୁଣ୍ଡ ଭାଇ ଗରମ ହେଇଗଲା। ଯୋଉ 3 ଲକ୍ଷ ଟଙ୍କା ସେଇ ଲୋକଟା ହରେଇଛି, ତା ନିଜ ଗୁଣରୁ ହିଁ ହରେଇଛି। ସେମାନେ ଆଗେ ସଚେତନ ହୁଅନ୍ତୁ, ତାପରେ ଭାଇ ଚୋରମାନଙ୍କ ନାଁରେ କମ୍ପ୍ଲେନ ଦେବେ। କାହିଁକିନା ଚୋରମାନେ ତମକୁ ମାନେ ଆପଣଙ୍କଠୁ ନବାର ସୁଯୋଗଟା ଆପଣମାନେ ହିଁ କ୍ରିଏଟ୍ କରାଉଛନ୍ତି, ଆଉ କିଏ କ୍ରିଏଟ୍ କରୁନାହାନ୍ତି। ଆପଣମାନେ ଯଦି ଚେକ୍ ନେଇକି ଯଦି ସେଇ ଟାଇମରେ ଯଦି ଆପଣ ଚେକ୍ରେ ଯଦି ଟ୍ରାଞ୍ଜାକ୍ସନ କରେଇଥାନ୍ତେ, ଚେକ୍ ଧରିକି ବୁଲଥାନ୍ତେ, ଇନକେସ୍ ଯଦି ବି ଚୋର ଚୋରି କରିକି ନଉ ଚେକ୍, ସେଟା କିଛି ଅସୁବିଧା ନାହିଁ। ଆପଣମାନେ ଡାଇରେକ୍ଟ ଯିବେ ବ୍ୟାଙ୍କରୁ, ନହେଲେ ଗୋଟେ ଭାଇ ଏସବିଆଇ ର ୟୋନୋ ଆପ୍ରୁ ହଉ କିମ୍ବା ତାର କଷ୍ଟମର କେୟାର ନମ୍ବରକୁ ଆପଣମାନେ କଲ୍ କରିଦେବେ, କହିଦେବେ ମୋ ଆକାଉଣ୍ଟ ନମ୍ବରରେ ଏଇ ଚେକ୍ଟା ଇସ୍ୟୁ ହେଇଛି, ସେଇ ଚେକ୍ରୁ ମୁଁ ଗୋଟେ ଟ୍ରାଞ୍ଜାକ୍ସନ କରିବା ପାଇଁ ଯାଉଥିଲି, ବଟ୍ ଇନ୍ କେସ୍ ଅନଫର୍ଚୁନେଟଲି ଚୋର ତାକୁ ଚୋରି କରିନେଲା। ବାସ୍, ସେଇଠି ଭାଇ ଭଉଣୀ ମାନେ ଖେଳ ହେଇଗଲା। ସେଇଠି ବ୍ୟାଙ୍କର କର୍ମଚାରୀ ମାନେ ଯିଏ ବି ହେଲ୍ପଲାଇନରେ ଥାଆନ୍ତୁ, ଆପଣଙ୍କୁ ଆସିଷ୍ଟ କରିକି ସେ ଚେକ୍ରେ ଟୋଟାଲ ନଲ୍ ଆଣ୍ଡ ଭଏଡ୍ କରିଦେବେ। ସେ ଚେକ୍ଟା ଟୋଟାଲ ଡିସମିସ୍ ହେଇଯିବ। ତାପରେ ଭାଇ ଭଉଣୀ ମାନେ, ଚୋର ନେଲେ ବି କିଛି ଭାଇ ଆପଣଙ୍କର बाल भी बांका नहीं कर पाएगा। ଏଇ ଜିନିଷ ହବ। ବୁଝିଲା ସାଙ୍ଗମାନେ? ଆପଣ ସବୁବେଳେ ସଜାଗ ରୁହନ୍ତୁ।
ଆପଣଙ୍କ ମଡେଲ ସୌମ୍ୟ ଆପଣଙ୍କୁ ସବୁବେଳେ ବି ମୋଟିଭେଟ୍ କରୁଛି। ତ ମଡେଲ ସୌମ୍ୟ ଓଡ଼ିଆ ବ୍ଲଗ୍ସ ବହୁତ ସବସ୍କ୍ରାଇବ କରିବେ, ଲାଇକ୍ କରିବେ ଏବଂ ବେଲ୍ ଆଇକନକୁ ପ୍ରେସ୍ କରିବେ। ଆଉ ଗୋଟେ ସାଙ୍ଗମାନେ, ଯିବା ପୂର୍ବରୁ ଗୋଟେ ଜିନିଷ ଆପଣଙ୍କ ପାଇଁ ସେୟାର କରୁଛି। ଆଜିର ଥମ୍ବନେଲଟା ଭାଇ ଧମାକେଦାର ହେଇଛି। ଆପଣଙ୍କ ପାଇଁ ନ୍ୟୁଲି ଗୋଟେ ମାନେ ମଡିଫାଏ କରିକି ଗୋଟେ ମସ୍ତ ଥମ୍ବନେଲ, ଗୋଟେ HD କ୍ୱାଲିଟିର ଗୋଟେ ମାନେ ଏଡିଟିଂ କରିଛି। ସକାଳେ ସେଇଆ ହିଁ କରୁଥିଲି। ଏବେ ଆପଣଙ୍କ ପାଇଁ ବର୍ତ୍ତମାନ ବ୍ଲଗ ପକାଉଛି। ବ୍ଲଗ କରତେ କରତେ 4ଟା 5 ହେଇଗଲାଣି। ତାପରେ ଏଡିଟ୍ କରତେ କରତେ 6ଟା 7ଟା ଭିତରେ ଆସିବ। ସେ ଆଭରେଜ ଟାଇମ୍ ଭିତରେ ଆସିବ, ଆପଣମାନେ ସମସ୍ତେ ଦେଖିପାରିବେ। ତ ମଡେଲ ସୌମ୍ୟ ଓଡ଼ିଆ ବ୍ଲଗ୍ସ ବହୁ ମାତ୍ରା ସବୁ ସବସ୍କ୍ରାଇବ କରିବେ, ବେଲ୍ ଆଇକନକୁ ପ୍ରେସ୍ କରିଦେବେ, ଘଣ୍ଟିକି ଜୋର ବଜେଇବେ, ନହେଲେ ଭାଇ ନୋଟିଫିକେସନ ଆସିବନି। ଆପଣଙ୍କ ମୋବାଇଲକୁ କେତେବେଳେ କ'ଣ ବ୍ଲଗ ଯାଉଛି ଜାଣିପାରିବେ ନାହିଁ, ମୋର ଭ୍ୟୁ ବି କମିଯିବ। ତ ସାଙ୍ଗମାନେ, ରହିଲି ସାଙ୍ଗମାନେ, ଦେଖାଯିବ ନେକ୍ସଟ ବ୍ଲଗରେ। ଜୟ ଜଗନ୍ନାଥ, ଜୟ ହିନ୍ଦ।